ପ୍ରଶାନ୍ତ ଶତପଥୀଙ୍କ ବଡ଼ ଭାଇଙ୍କ ସହିତ କଥା ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତଙ୍କ ବଡ଼ ଭାଇ ସୁଶାନ୍ତଙ୍କ ସହିତ କଥା ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଆପଣଙ୍କ ଭାଇଙ୍କ ମୃତ୍ୟୁରେ ମୁଁ ବହୁତ ଦୁଃଖୀ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ବିଶ୍ୱାସ କରିପାରୁନଥିଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ କରିବେ ବୋଲି। ମୋତେ ଯେତେବେଳେ ତାଙ୍କ ଚିଫ୍ ସେକ୍ରେଟାରୀ କହିଲେ, ସେକ୍ରେଟାରୀ ନବୀନ ପଟ୍ଟନାୟକ ସେକ୍ରେଟାରୀ କହୁଛନ୍ତି କଥା ହେବେ, ମୁଁ ଫାଷ୍ଟ ବିଶ୍ୱାସ କରିପାରିଲିନି। ମୁଁ ଠିକ୍ ଅଛି ଦିଅନ୍ତୁ। କଥା ହେଲେ, କହିଲେ ସୁଶାନ୍ତ ଶତପଥୀ କହୁଛନ୍ତି? ମୁଁ ହଁ, ସୁଶାନ୍ତ ବାବୁ କହୁଛନ୍ତି। ହଁ, ଠିକ୍ ଅଛି, ଆପଣଙ୍କ ସାନ ଭାଇ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖ ପ୍ରକାଶ କରୁଛି, ଆଉ ଭଗବାନ ଆପଣଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କଥା କହିଲେ।